दिल्ली के 70 साल के ऊपर के जितने बुजुर्ग हैं और पश्चिम बंगाल के 70 साल के ऊपर के जितने बुजुर्ग हैं, उनसे क्षमा मांगता हूं कि मैं आपकी सेवा नहीं कर पाऊंगा। मैं उनसे क्षमा मांगता हूं कि मुझे पता तो चलेगा आपको कष्ट है, मुझे जानकारी तो मिलेगी, लेकिन मैं आपको सहाय नहीं कर पाऊंगा। और कारण, दिल्ली में जो सरकार है और पश्चिम बंगाल में जो सरकार है, वो इस आयुष्मान योजना से जुड़ नहीं रही है। अपने राजनीतिक स्वार्थ के लिए अपने ही राज्य के बीमार लोगों के साथ जुल्म करने की वृत्ति, ये प्रवृत्ति मानवता की दृष्टि से किसी भी तराजू पर खरी नहीं उतरती है। और इसलिए मैं पश्चिम बंगाल के बुजुर्गों की माफी मांगता हूं, मैं दिल्ली के बुजुर्गों की माफी मांगता हूं। देशवासियों की तो सेवा कर पा रहा हूं, लेकिन राजनीतिक स्वार्थ की वृत्ति की दीवारें।
ବନ୍ଧୁଗଣ, ନମସ୍କାର। ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ଏମିତିଆ କଥା ରଖୁଛି। ଆପଣମାନେ ତ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ଭିଡ଼ିଓଟି, ସେ କିପରି ଦିଲ୍ଲୀ ଓ ୱେଷ୍ଟବେଙ୍ଗଲର 70 ବର୍ଷର ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ କ୍ଷମା ମାଗୁଛନ୍ତି। କ୍ଷମା କାହିଁକି ମାଗୁଛନ୍ତି ନା, ସେମାନଙ୍କୁ ସେ ସେବା ଯୋଗାଇ ପାରିବେନି। ସେବାଟା କ'ଣ, ଥରଟେ ଆପଣମାନେ ଶୁଣନ୍ତୁ। ଆୟୁଷ୍ମାନ ଭାରତ ଯୋଜନା ଯେଉଁ ଆଣିଛନ୍ତି, ସେ 70 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଆଣିଛନ୍ତି। ସେଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବେ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି, ଯେଉଁଟାକି ଦିଲ୍ଲୀ ସରକାର ଗ୍ରହଣ କରୁନାହାନ୍ତି, ପଶ୍ଚିମବଙ୍ଗର ସରକାର ଗ୍ରହଣ କରୁନାହାନ୍ତି ବା ଲାଗୁ କରୁନାହାନ୍ତି ତାଙ୍କ ରାଜ୍ୟରେ। ଏବେ ଆପଣ ଆସନ୍ତୁ, ଆୟୁଷ୍ମାନ ଯୋଜନା ଯେଉଁ 5 ଲକ୍ଷ ଟଙ୍କାର ମାଗଣା କଥା କହୁଛନ୍ତି ପ୍ରଧାନମନ୍ତ୍ରୀ, ତାର କେତୋଟି ସର୍ତ୍ତ ଉପରେ ନଜର ପକାଇବା। ପ୍ରଥମତଃ ଏଇ ଯେଉଁ ବୟସ୍କ ଲୋକମାନଙ୍କୁ କ୍ଷମା ମାଗୁଛନ୍ତି, ସିଏ ବର୍ତ୍ତମାନ ସେଇ ଯୋଜନାରେ ଏକ୍ସପାଣ୍ଡ କରିଛନ୍ତି, ଏଇଟା ବର୍ଦ୍ଧିତ କରିଛନ୍ତି, କିଛି ନୂଆ ନୀତି ସେଥିରେ ଯୋଗ କରିଛନ୍ତି ଯେ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେବ। ଠିକ ଅଛି। ଏଥିରେ ଏଇ ଯୋଜନାରେ 70 ବର୍ଷର କମ୍ ଯେଉଁମାନେ, ତାଙ୍କ ପାଇଁ କ'ଣ ରହିଛି, ସେ ସର୍ତ୍ତ ଗୁଡ଼ିକ ଆପଣମାନେ ଜାଣନ୍ତୁ ଥରଟେ। ଏଭଳିଆ ସର୍ତ୍ତ ରଖାଯାଇଛି, ଯେଉଁ ସର୍ତ୍ତ ଆପଣମାନେ ସେଇଟା କ୍ୱାଲିଫାଏ କରୁଛନ୍ତି ତ? ଆୟୁଷ୍ମାନ ଯୋଜନା କେଉଁମାନଙ୍କୁ ମିଳିବ, ତାର ଗୋଟେ କ୍ରାଇଟେରିଆ ରହିଛି, ଏଲିଜିବିଲିଟି କ୍ରାଇଟେରିଆ ରହିଛି। କେଉଁମାନଙ୍କୁ ମିଳିବ ନାହିଁ, କେଉଁମାନଙ୍କୁ ମିଳିବ। ପ୍ରଥମେ ଆମେ ଦେଖିବା କେଉଁମାନଙ୍କୁ ମିଳିବ ନାହିଁ। ଏଥିରେ ଗୁଡ଼ାଏ ସର୍ତ୍ତ ରଖାହେଇଛି, ଛଅ ସାତଟି ସର୍ତ୍ତ ରଖାହେଇଛି। ପ୍ରଥମ ସର୍ତ୍ତ ରଖାହେଇଛି ଯେ ଯେଉଁ ଲୋକର ଗୋଟିଏ ଦୁଇ ଚକିଆ ଗାଡ଼ି ଥିବ, ତିନି ଚକିଆ ଗାଡ଼ି ଥିବ ବା ମାଛ ଧରା ଡଙ୍ଗା ବା ବୋଟ୍ ଥିବ, ସେମାନଙ୍କୁ ଏଇ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ ନାହିଁ। ଏବେ ଆପଣ ନଜର ପକାନ୍ତୁ, ଆପଣଙ୍କର ପଡ଼ୋଶୀ, ଆପଣଙ୍କ ଗାଁ, ଆପଣଙ୍କ ସାହି, କାହା ଘରେ ଦୁଇ ଚକିଆ ଗାଡ଼ି ନାହିଁ? ଗୋଟିଏ ଛୋଟ ବେପାରୀ, ବୁଲା ବେପାରୀ, ଗୋଟେ ପରିବା ବେପାରୀ ହଉ କି ଆପଣଙ୍କ ଗାଁ ଗହଳିରେ ଯେଉଁମାନେ ଲୁଗା ବେପାର କରୁଛନ୍ତି, ଗାଡ଼ିରେ ଗାଡ଼ି ବାଇକରେ ଧରି ବୁଲେଇ ବିକ୍ରି କରୁଛନ୍ତି, ଯେଉଁଟାକି ତାଙ୍କର ଜୀବିକା, ଗାଡ଼ି ନହେଲେ ସେମାନେ ରୋଜଗାର କରିପାରିବେନି, ସେପରି ଲୋକ ବି ଯୋଜନାରେ ସାମିଲ ହେବେ ନାହିଁ। ସେ ତିନି ଚକିଆ ଗାଡ଼ି ବା ମାଛ ଧରା ଡଙ୍ଗା କଥା ତ ଅଲଗା, ଦୁଇ ଚକିଆ ଗାଡ଼ିରେ ଆପଣମାନେ ଏଇ ସର୍ତ୍ତଟା ଫୁଲଫିଲ୍ କରୁଛନ୍ତି ତ? ଦୁଇ ନମ୍ବର କଥାକୁ ଆସିବା। ଯେଉଁମାନଙ୍କର ମେକାନାଇଜଡ ଫାର୍ମିଂ ଇକ୍ୱିପମେଣ୍ଟସ୍ ଅଛି, ଅର୍ଥାତ୍ କୃଷି ଯନ୍ତ୍ରାଂଶ ଅଛି, କୃଷି ଯନ୍ତ୍ରାଂଶ କହିଲେ ପାୱାର ଟିଲର ହଉ, ଟ୍ରାକ୍ଟର ହଉ, ଯେଉଁ ଲୋକର ଏଇସବୁ ଜିନିଷ ଅଛି, ସେମାନଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ ନାହିଁ। ତିନି ନମ୍ବର ପଏଣ୍ଟ ହେଲା, ଯେଉଁ ଚାଷୀ ଭାଇମାନଙ୍କର 50,000 ଟଙ୍କାରୁ ଉର୍ଦ୍ଧ୍ୱ କିଷାନ କ୍ରେଡିଟ୍ କାର୍ଡ ରହିଛି, ସେମାନଙ୍କୁ ବି ଏ ଯୋଜନାରେ ସାମିଲ କରାଯିବ ନାହିଁ। 4 ନମ୍ବର ପଏଣ୍ଟ ହେଲା, ଯେଉଁମାନେ ସରକାରୀ ଚାକିରିଆ। ସରକାରୀ ଚାକିରିଆ କେଉଁମାନେ? ସେ ତଳିଆ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ ନେଇ ପ୍ରଥମ ଶ୍ରେଣୀ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତେ ଏଥିରୁ ବାଦ ପଡ଼ିବେ, କାହାକୁ ଏ ସୁବିଧା ମିଳିବ ନାହିଁ। ପଞ୍ଚମ ପଏଣ୍ଟ ହେଲା, ଯେଉଁ ସଂସ୍ଥା ସରକାର ଦ୍ୱାରା ପରିଚାଳିତ, ଯାହା କୃଷି କ୍ଷେତ୍ର ପାଇଁ ଛାଡ଼ିଦେଲେ ଅନ୍ୟ ସେକ୍ଟରରେ ଆପଣ ବିଭିନ୍ନ କଳକାରଖାନା ହଉ, ଏଇସବୁ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କର ରୋଜଗାର 10,000 ଟଙ୍କାରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଏ ଯୋଜନାରେ ସାମିଲ କରାଯିବ ନାହିଁ। ଆଉ ସବୁଠୁ ହସ କଥା ଆଜ୍ଞା, ହସ ଲାଗିବ, ଗୋଟେ ସର୍ତ୍ତ ଏମିତି ରଖାଯାଇଛି ଯେ ଯାହା ଘରେ ଗୋଟିଏ ଫ୍ରିଜ୍ ଥିବ, ରେଫ୍ରିଜରେଟର, ବା ଯାହା ଘରେ ଲ୍ୟାଣ୍ଡଲାଇନ୍ କନେକ୍ସନ ହେଇଥିବ, ସେମାନେ ମଧ୍ୟ ଏଇ ଯୋଜନାରେ ସାମିଲ ହେଇବେନି। ଅଷ୍ଟମ ସର୍ତ୍ତ ରଖାଯାଇଛି, ଯାହାର ଗୋଟିଏ ଭଲ କୋଠା ଘର। ଭଲ କୋଠା ଘର କାହାର, ତାର ସଂଜ୍ଞା କ'ଣ? ତା ଯୋଉ କୋଠା ଘର ସେଟା ଆମର ଖାଣ୍ଟି ଓଡ଼ିଆରେ କହିଲେ ଯାହାର ଗୋଟେ ବଡ଼ କୋଠା ଥିବ, 3-4 ବଖରା ଥିବ କି 5 ବଖରା ଘର ଥିବ, ସେମିତି କିଛି ମେନସନ୍ ହେଇନି, କିନ୍ତୁ ଭଲ କୋଠା ଘର, ଛାତ ଘର ଯାହାର ଥିବ, ସେମାନେ ଏଥିରୁ ବାଦ ପଡ଼ିବେ। ଶେଷ ଯୋଉଟା ହଉଛି, ଶେଷ ସର୍ତ୍ତ ରଖାଯାଇଛି, ଯାହାର 5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଥିବ, ସେମାନେ ମଧ୍ୟ ଆୟୁଷ୍ମାନ ଯୋଜନାରେ ସାମିଲ ହେଇପାରିବେ ନାହିଁ। ମୁଁ ଏତେ କଥା କହିବାର ମାନେ ହେଲା, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ କ୍ଷମା ମାଗୁଛନ୍ତି, କିନ୍ତୁ ଦିଲ୍ଲୀରେ ତ ଆମ୍ ଆଦମୀ ପାର୍ଟି ସମସ୍ତ ଲୋକଙ୍କ ପାଇଁ ଫ୍ରି ଚିକିତ୍ସା ଯୋଗାଇ ଦେଇଛନ୍ତି। ସିଏ ଜନ୍ମ ହେଲାଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ, ଧନୀ ଗରିବ ସେମିତି ତାଙ୍କର କୌଣସି ସର୍ତ୍ତ ନାହିଁ। ଯେଉଁମାନେ ମେଡିକାଲରେ ଆଡମିସନ ହେବେ ବା ଅସୁସ୍ଥ ହେବେ, ସେମାନଙ୍କ ପାଇଁ ଫ୍ରି ଚିକିତ୍ସା ଯୋଗାଇ ଦେଉଛନ୍ତି। ଏପରିକି MRI ହଉ, ସିଟି ସ୍କାନ୍ ହଉ, ଯେଉଁ କଷ୍ଟଲି ଟେଷ୍ଟିଂ ସବୁ ରହିଛି ଦିଲ୍ଲୀରେ ଫ୍ରି, ପୁରା ସମ୍ପୂର୍ଣ୍ଣ ମାଗଣା ଆଉ ସମସ୍ତଙ୍କ ପାଇଁ। ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମୁଁ ସେବା ଯୋଗେଇବି। ଆଉ 70 ବର୍ଷରୁ କମ୍ ଯେଉଁମାନେ ହେଉଛନ୍ତି ତାଙ୍କ ପାଇଁ କ'ଣ ସେବା? ଆପଣମାନେ ଜାଣି ରଖନ୍ତୁ, ଓଡ଼ିଶାରେ ମଧ୍ୟ ଆୟୁଷ୍ମାନ ଯୋଜନା ଲାଗୁ ହେବାକୁ ଯାଉଛି। ଏଠି ଆମକୁ ଲୁଟ୍ ହବ। ପୂର୍ବରୁ ବିଜେଡି ସରକାର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଥିଲେ, ତାର ନାଁ ପରିବର୍ତ୍ତନ କରାଯାଇ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଗଲା। ସେଟା ତ ଏକ ପ୍ରକାର ଠିକ ଥିଲା, କିନ୍ତୁ ଏବେ ଆୟୁଷ୍ମାନ ଯୋଜନା ନାଁରେ ଆମର ରାଜକୋଷକୁ ହରିଲୁଟ କରାଯିବ, ତା ପାଇଁ ରାସ୍ତା ତିଆରି କରୁଛନ୍ତି। ଆୟୁଷ୍ମାନ ଯୋଜନା ତ ଆପଣମାନେ ସର୍ତ୍ତ ଶୁଣିଲେ, କେଉଁମାନେ ସାମିଲ ହେବେ, କେଉଁମାନେ ହେବେ ନାହିଁ। ଆଗକୁ ଆମର ସ୍ୱାସ୍ଥ୍ୟ ସେବା ଅତି ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କୁ ଆମ୍ ଆଦମୀ ପାର୍ଟିର ସ୍ୱାସ୍ଥ୍ୟ ମଡେଲ ଦରକାର ନା ଆୟୁଷ୍ମାନ ଯୋଜନା ଦରକାର?